ଉତ୍ସବ ଏବଂ ବିଗ୍ରହ ସ୍ଥାପନ। ଭକ୍ତରାଜ ପ୍ରଭୁ ହନୁମାନଙ୍କ ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଏବଂ ବିଗ୍ରହ ସ୍ଥାପନ ଚଳିତ ଚୈତ୍ର ମାସ ଦିନ 28 10/4/24 ବୁଧବାର ଠାରୁ 12/4/24 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ଦୀର୍ଘ 3 ଦିନ ଧରି ରେମୁଣା ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ପଞ୍ଚାୟତସ୍ଥିତ ପାଳସିଆ ଗ୍ରାମ ପାଳସିଆ ହାଟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ପ୍ରଭୁଙ୍କର ନୀତିକାନ୍ତି ସହ ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ପ୍ରଭୃତି କରାଯିବା ସହିତ ହନୁମାନ ଚାଳିଶା ପାଠ କରାଯାଉଥିଲା। ସୁଦୂର ପୁରୀ ଶ୍ରୀମନ୍ଦିରରୁ ଆସିଥିବା ସେବକ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ନୀଳଚକ୍ରର ବାନା ବାନ୍ଧିବା ଏବଂ ନୀଳଚକ୍ରର ସେବା କରୁଥିବା ଚୁନରା ସେବକ ଡାକ୍ତର ଶରତ କୁମାର ମହାନ୍ତିଙ୍କ ସହିତ ଅନ୍ୟ ପଣ୍ଡିତ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଅଜୟ କୁମାର ମହାନ୍ତି, ଉପସଭାପତି ବେଣୁଧର ଦାସ ଏବଂ କମିଟିର ସମସ୍ତ ସଦସ୍ୟ, ଦେବଦୁର୍ଲ୍ଲଭ ପାଳସିଆ ଗ୍ରାମର ଗ୍ରାମବାସୀ ତଥା ଆଖପାଖ ସମସ୍ତ ଗ୍ରାମବାସୀଙ୍କ ଅକୁଣ୍ଠ ସାହାଯ୍ୟ ଏବଂ ଅବଦାନରେ ମନ୍ଦିରଟି ପୂର୍ଣ୍ଣାଙ୍ଗ ହୋଇଯାଇଛି।
रामचंद्र मर्यादा पुरुषोत्तम भगवान की लक्ष्मण भैया की
जय। जय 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 जय।
ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ପୁରୀର ନୀଳଚକ୍ରରେ ବାନା ବାନ୍ଧୁଥିବା ଚୁନରା ସେବକ ଡାକ୍ତର ଶରତ କୁମାର ମହାନ୍ତି। ଆଜି ଏହି କାର୍ଯ୍ୟକ୍ରମକୁ ଆମକୁ ଆମନ୍ତ୍ରଣ କରାଯାଇଥିଲା ରେମୁଣା ନିକଟବର୍ତ୍ତୀ ପାଳସିଆ ଗ୍ରାମ। ଏଠି ଗ୍ରାମବାସୀମାନେ ଯେଉଁ ଭବ୍ୟ ମନ୍ଦିର ନିର୍ମାଣ କରିଛନ୍ତି ହନୁମାନଙ୍କର, ଏଠି ସୂର୍ଯ୍ୟଙ୍କର ମଧ୍ୟ ପୂଜା, ଯଜ୍ଞ, ଆହୁତି ଇତ୍ୟାଦି କାର୍ଯ୍ୟକ୍ରମ ଚାଲୁଥିଲା। ଏଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆମେ ଆସି ଶ୍ରୀକ୍ଷେତ୍ରରୁ, ଶ୍ରୀମନ୍ଦିରରୁ ଓଲାଗି ହେଇଥିବା ଶ୍ରୀଜଗନ୍ନାଥଙ୍କ ପତିତ ପାବନ ବାନା ଆଣିକିରି ବଜରଙ୍ଗବାଲି ହନୁମାନଙ୍କୁ ଏଠି ପ୍ରଦାନ କଲୁ ଏବଂ ଏହି କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଥିବାରୁ ଅତ୍ୟନ୍ତ ଆନନ୍ଦିତ ଏବଂ ଗୌରବାନ୍ୱିତ ମନେ କରୁଛୁ। ଜୟ ଜଗନ୍ନାଥ।